ସାଙ୍ଗ, ଇଏ ଚାକିରି ପାଇଗଲି।
ଚାକିରି ପାଇଗଲୁ? ମିଠା ଆଣିକି ଆସୁଛୁ ନା ଖାଲି ହାତରେ ଆସୁଛୁ?
ତୋ ପାଇଁ ମୁଁ ସ୍ପେଶାଲ ମିଠା ନେଇକି ଆଇଛି, ସ୍ପେଶାଲ ମିଠା। ଆରେ, ଏମିତି ବାଘ ଭଳିଆ ଅନେଇଛୁ କଣ? ମତେ ଖାଇବୁ ନା କଣ? ଏ ସାଙ୍ଗ, ଡରିଗଲୁ କିରେ? ଆରେ, ଡରୁଛ କିରେ? ଡରିବାର କିଛି ନାହିଁ। ଶୁଣ, ମୋ ଚାକିରି ଚାକିରି ଜାଗାରେ, ଏଠି ହଉଛି ସାଙ୍ଗ, ମୁଁ ତମମାନଙ୍କର ସାଙ୍ଗ। ହେ, ଛାଡ଼ ସେ କଥା। ଆଚ୍ଛା ସାଙ୍ଗ, କହିଲୁ ମତେ ଡ୍ରେସଟା କେମିତି ଲାଗୁଛି? ଆକ୍ଚୁଆଲି ମୁଁ ଯେତେବେଳେ ଡ୍ରେସ୍ ପିନ୍ଧି ରୋଡ଼ ଉପରକୁ ଓହ୍ଲେଇ ପଡ଼ିବି, ତୁ ଦେଖିବୁ ଯେତେ ସବୁ ଚୋର, ଟାଉଟର, ତସ୍କର, ପଟିମରା, ଗଣ୍ଠିମରା, ପକେଟ ମାର୍କର ତାଙ୍କ ମାଇପ ନୁଗା ତଳେ ନୁଚିବେ, ଡରିବେ ମୋତେ, ଆତଙ୍କ ଖେଳିଯିବ ମୁଁ ଯେତେବେଳେ ରୋଡ଼ ଉପରକୁ ଆସିବି। ଆଉ ଯଦି ଛୁଆମାନେ ଶୋଉନଥିବେ, ତାହେଲେ ମା ମାନେ କହିବେ, ଧନ ଶୋଇପଡ଼, ପାଣୁ ଆସୁଛି ପାଣୁ। ବୁଝିପାରିଲୁ?
ପୁଲିସ ଡ୍ରେସ୍ ପିନ୍ଧିକି ମୋ ସାମ୍ନାକୁ ଆସିବାକୁ ସାହସ କେମିତି କଲୁ?
ସାଙ୍ଗ, କଣ କର? ଇଏ ପାଗଳଟା ଏଇନେ ମୋର ସବୁ ସାରି ଦେଇଥାନ୍ତା। ଭାଗ୍ୟକୁ ମୋର ଅଣ୍ଡୁଆଡ ଗଣ୍ଠିଟା ଫିଟିଲାନି, ନହେଲେ ମୋ ଇଜ୍ଜତ ଚାଲି ଯାଇଥାନ୍ତା।
ପିଲାମାନେ ବଡ଼ ହେଲେ କଣ ହବ?
ମୁଁ ବଡ଼ ହେଲେ ଡକ୍ଟର ହେବି। ମ୍ୟାମ୍, ମୁଁ ବଡ଼ ହେଲେ ଇଞ୍ଜିନିୟର ହେବି।
ମ୍ୟାମ୍, ମୁଁ ବଡ଼ ହେଲେ ଶିକ୍ଷକ ହେବି।
ମ୍ୟାମ୍, ମୁଁ ବଡ଼ ହେଲେ ପୁଲିସ ହେବି।
ମଲା, ଆର ଯୋଉ ଚେହେରାଟା, କୋଉ ଟୋକାକୁ ଦେଖି ରାଜି ହବ ମ?
ପୁରା ତୀର ମରା କଥା, ଟୋକା ଦେଖୁ ଦେଖୁ ଡିଆଁ ମାରି ପାର।
ଏଇ ମର୍ଡର କେସଟା ସିବିଆଇ ପାରିବେନି, ମୋତେ ହିଁ ଧରିବାକୁ ପଡ଼ିବ।
ମୁଁ ତତେ କହିଥିଲି ମୋ ପାଇଁ ପୁଅ ଖୋଜିବାକୁ, ତୋ ସାଙ୍ଗକୁ ଧରି ମୋ ଘରକୁ ଚାଲି ଆସିଲୁ।
ମ୍ୟାଡ଼ାମ, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ଜାଣିନି। ସେମାନେ ମତେ ଡାକିଲେ ବୋଲି ମୁଁ ପଳେଇଗଲି।
ସବୁ ଜାଣିଛୁ ତୁ। ସେ ମତେ ରିଜେକ୍ଟ କରି ପଳେଇଲା, ସମସ୍ତେ ମତେ ଥଟ୍ଟା କରୁଛନ୍ତି।
ଆଜି ହିଁ ନୂଆ ନୂଆ ସିନେମା, ଯାତ୍ରା, କମେଡି କ୍ଲିପ୍ସ ଦେଖିବା ପାଇଁ ସାର୍ଥକ ମ୍ୟୁଜିକର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
କିଛି ଦୋଷ ନାହିଁ।